ସମସ୍ତଙ୍କ ପାଇଁ ଶିକ୍ଷା। ବର୍ତ୍ତମାନ ଆମେ ଆଜି ଦିବସର ଅବ୍ୟବହିତ ପୂର୍ବରୁ ଆଜି ଏହି ମିନି ମାରାଥନ ଆମ ମାଲକାନଗିରି ସହର ସଦର ମହକୁମା ବାଲିମେଳା ଟ୍ରାଫିକ ଛକ ଦେଇ ଆଇଏମସି ଛକ, ଆଇଏମସି ଛକରୁ ପୁଣି ମାଲ୍ୟବନ୍ତ। ଧନ୍ୟବାଦ ଜଣାଉଛୁ ସେମାନଙ୍କର ସହଯୋଗିତା ଏବଂ ସହଭାଗିତା ପାଇଁ। ଆପଣମାନେ ସମସ୍ତେ ଜାଣିଥିବେ, ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସର ଅବ୍ୟବହିତ ପୂର୍ବରୁ ଏହି ଗଣଦୌଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ସମସ୍ତ 2026 ଜାନୁଆରୀ 25 ତାରିଖରେ ଓଡ଼ିଶାର ସମସ୍ତ ଜିଲ୍ଲା ଏବଂ ଭାରତର ମେଟ୍ରୋ ସହରଗୁଡ଼ିକରେ ଏହି ମିନି ମାରାଥନର ଆୟୋଜନ କରାଯାଉଛି। ସମସ୍ତଙ୍କ ପାଇଁ ଶିକ୍ଷା, ଏହି ଲକ୍ଷ୍ୟ ନେଇ ସାଧାରଣରେ ସଚେତନତା ସୃଷ୍ଟି କରିବା। ଆଜି ପର୍ଯ୍ୟନ୍ତ 11ତମ ଏହି ଅଷ୍ଟମ ମିନି ମାରାଥନ 2026। ଏହି ଅବସରରେ ଉପସ୍ଥିତ ଆମର ଆମେ ଏଠାରୁ ହିଁ ଆରମ୍ଭ କରିବା। ଏଠାରୁ ଆରମ୍ଭ କଲା ପରେ ଶିବାନନ୍ଦ କଲା ପରେ ଆମର ଯୋଉ ରହିଛି ଯେ ମାଲ୍ୟବନ୍ତ ତା ବା ପୁରୁଣା ଆମର ଯୋଉ ଓମେନ୍ସ କଲେଜ ରହିଛି ପଡ଼ିଆ, ଆପଣମାନଙ୍କର ଏହି ଗଣଦୌଡ଼ ଏଠାରୁ ଆରମ୍ଭ ହେଇ ପୁଣି ରାଇଟ୍ ଟର୍ନ ପରେ ଆମର ମାଲ୍ୟବନ୍ତ ହସ୍ପିଟାଲ ପରିସରରେ ଏହି ଏକ ସଭାର ଆୟୋଜନ କରି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବାର ଯୋଉ ପ୍ରଚେଷ୍ଟା ଜାରି ରଖିବେ। ପ୍ରତିବର୍ଷ ଆପଣମାନଙ୍କର ଏହି ସହଯୋଗ ଏବଂ ସହଭାଗିତା ପାଇଁ ଏହି ଗଣଦୌଡ଼ର ଶୁଭାରମ୍ଭ କରିବା ପାଇଁ ଆଉଥରେ ଚାହିଁବେ। ବହୁମୂଲ୍ୟ ସମୟ ଦେଇଛନ୍ତି ଏବଂ ଆମ ଗହଣରେ ଉପସ୍ଥିତ ରହିଛନ୍ତି ଆଜିର ଏହି ମିନି ମାରାଥନ ବା ଗଣଦୌଡ଼। ଆମର ମାନନୀୟ ଅତିଥି, ଆମ ସମସ୍ତଙ୍କର ସମ୍ମାନାସ୍ପଦ ଆରକ୍ଷୀ ଅଧୀକ୍ଷକ ମହୋଦୟ ଏହି ଗଣଦୌଡ଼ର ଶୁଭାରମ୍ଭ କରିଛନ୍ତି। ଧୀରସ୍ଥିର ଭାବରେ ଆପଣମାନେ ଯାଆନ୍ତୁ।
ଏ ଦୌଡ଼ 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 ଦୌଡ଼। ହଁ।
ଏହି ମିନି ମାରାଥନର ଆୟୋଜନ କରାଯାଏ। ଆଜି ହେଉଛି ସେ ଜାନୁଆରୀ ମାସର ଶେଷ ରବିବାର।
ଜୀବନର ସଫଳତା ରହିବାର ଆବଶ୍ୟକତା ରହିଛି, ଯେକୌଣସି କ୍ଷେତ୍ରରେ ହେଉ। ତାହା ଯେପରି ଆମ ଗହଣରେ ଜଣେ ଡକ୍ଟର ମ୍ୟାଡ଼ାମ୍ ଅଛନ୍ତି, ଗଣମାଧ୍ୟମରେ ଜଣେ ବରିଷ୍ଠ ସାମ୍ବାଦିକ ଅଛନ୍ତି, ତ ମୋତେ ଲାଗେ ସେମାନଙ୍କର ଯାହା କାର୍ଯ୍ୟ ଅଛି, ଯାହା ରେସ୍ପନ୍ସ
ସହିତ କଳିଙ୍ଗ ଟିଭି ନ୍ୟୁଜ ରିପୋର୍ଟର ପ୍ରସାଦ ଭାଇନା, ରାହୁଲ ବାବୁ, ମନୋଜ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରିବି। ସମସ୍ତେ ଗୋଟେ ସେପଟେ ସାର୍ଟିଫିକେଟ୍ସ ନେବେ ଏବଂ ଟିଫିନ୍ସ ନେବେ, ଖାଇବେ। ସେକେଣ୍ଡ ହେଉଛନ୍ତି ଆମର ସନ୍ତୋଷ ମାଡ଼କାମି, ତାଙ୍କ ପାଇଁ ଏକ ଜବରଦସ୍ତ କରତାଳି। ଧବଳିର ଜବରଦସ୍ତ କରତାଳି ଦେବା। Great, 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 great. ଦେଖୁଥିଲେ ପ୍ରତିଭା କୋଉଠି ନା କୋଉଠି ସୁଯୋଗ, କାରଣ ଆମେ ଉଚିତ ସଂସ୍କାରକୁ ନେଇକି ଆମେ ନିଜର ଚରିତ୍ର ନିର୍ମାଣ କରିବା ସମାଜର।
ଆମେ ଆମ ଗହଣରେ ବରିଷ୍ଠ ସାମ୍ବାଦିକ ପାଇଛେ। ତାଙ୍କର ଲେଖନୀରେ, ତାଙ୍କର ପେନ୍ରେ ଯେଉଁ ତାକତ ଥିଲା, ସେ ଅନେକ ଥର ତାଙ୍କ ବିରୁଦ୍ଧରେ ଲେଖିଛନ୍ତି, ସତ୍ୟ ପ୍ରକାଶ କରି। ସର୍ବୋପରି ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ବିନା ସ୍ୱାସ୍ଥ୍ୟରେ ଆଜି ସକାଳ ସକାଳରେ ଆପଣମାନେ ଯୋଗଦାନ କଲେ, ଶାରୀରିକ ବ୍ୟାୟାମ କଲେ, ତାଙ୍କୁ ନିଜର ଅନୁଭୂତି ସେୟାର କରିକି ଯାଆନ୍ତି। ତ ସେଇଭଳି ଅଛନ୍ତି। ମୁଁ ନିଶ୍ଚିତ ଭାବେ ଜାଣିପାରୁଛି ସେମାନଙ୍କର ଡେଡିକେସନ, ସେମାନଙ୍କର କାମ କରିବାର ସ୍ପୃହା, ଆମ ଅଞ୍ଚଳରେ ଥିବା ଆଦିବାସୀ ପିଲାମାନଙ୍କ ପାଇଁ ଯେଉଁଭଳି ସେମାନଙ୍କ ପ୍ରଚେଷ୍ଟା ରହିଛି କି ବିଗତ ଦିନରେ ଆମେ ଦେଖୁଛୁ ମଧ୍ୟ ଅନେକ ସଫଳତା ମଧ୍ୟ ସେମାନେ ହାସଲ କରୁଛନ୍ତି। ତ ମୁଁ ଧନ୍ୟବାଦ ଦେବା ସହିତ କହିବି ଯେ ଆପଣମାନେ ପାଠ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ।
ସମସ୍ତଙ୍କ ପାଇଁ ଶିକ୍ଷା। ଆପଣମାନେ ମାରାଥନ ରେସ୍ ମାଧ୍ୟମରେ ଦୌଡ଼ିକି ଆସିଛନ୍ତି ଆଉ ବାର୍ତ୍ତା ପହଞ୍ଚାଇବା ପାଇଁ କିଟ୍ କିସ୍ ପକ୍ଷରୁ ନିଆରା ପ୍ରୟାସ ପ୍ରତିବର୍ଷ କରାଯାଉଛି ଏବଂ ନିଶ୍ଚିତ ଭାବରେ ଏହି ବାର୍ତ୍ତା ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାର ସମସ୍ତ କୋଣ ଅନୁକୋଣରୁ ଛାତ୍ରଛାତ୍ରୀ।